ମହାଙ୍ଗା ତିରଙ୍ଗାରେ ତିରଙ୍ଗା।
ମୁଁ ହିମାଂଶୁ କୁମାର ମହାନ୍ତି ପ୍ରଥମେ ସେନାମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମର ମୋଦି ସରକାରଙ୍କର ଯେଉଁ ନେତୃତ୍ୱ, ଏ ନେତୃତ୍ୱ ସର୍ବ ଉଚ୍ଚକୋଟୀର। କାହିଁକି ନା ମାଆକୁ ମା ମୁଣ୍ଡରୁ ଯିଏ ସିନ୍ଦୁର ଲିଭେଇଛି, ତାକୁ ଆଜି ସମ୍ମାନ ଦେବା ପାଇଁ ଏ ଯେଉଁ ପାକିସ୍ତାନ ଉପରେ ଆକ୍ରମଣ କରାଯାଇଛି ଏବଂ ପାକିସ୍ତାନ ଆକ୍ରମଣ କରି ଯେଉଁ ବିଜୟ ଲାଭ କରୁଛନ୍ତି, ସେଥିପାଇଁ ମୁଁ ଅନ୍ତରରୁ ପ୍ରଥମେ ଧନ୍ୟବାଦ ଦେଉଛି। ତା ସହିତ ଭାରତର ସମସ୍ତ ଲୋକମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏ ଯେଉଁ ଖୁସି ବନାଉଛନ୍ତି, ସେଥିପାଇଁ ତ୍ରୀରଙ୍ଗା ଶୋଭାଯାତ୍ରାଟି କରାହେଇଛି। ସାଲେପୁର ନିର୍ବାଚନ ମଣ୍ଡଳୀ ନୁହଁ, ପ୍ରାୟ ସବୁ ଜାଗାରେ ସମସ୍ତେ ପ୍ରାୟ କରୁଛନ୍ତି। ସେଥିପାଇଁ ମୋଦି ସରକାରଙ୍କର ନେତୃତ୍ୱ, ଅମିତ ଶାହଙ୍କର ନେତୃତ୍ୱ ଏବଂ ରାଜନାଥ ସିଂଙ୍କ ନେତୃତ୍ୱ ସର୍ବ ଉଚ୍ଚକୋଟୀର ବୋଲି ମୁଁ ଚିନ୍ତା କରୁଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏପରି ଚିନ୍ତାଧାରା ରଖିଲେ ଆମେ ସୁରକ୍ଷିତ ରହିବା, ତା ସହିତ ମାଆମାନଙ୍କର ମଧ୍ୟ ସୁରକ୍ଷିତ ରହିବ।
ମୋ ନାଁ ହେଉଛି ସ୍ନେହଲତା ସିଂ। ଆମେ ସମସ୍ତେ ହେଉଛି ହିମାଂଶୁ ଭାଇ ଟିମ୍ର ଜଣେ ଜଣେ ସଦସ୍ୟ। ଆଜି ଯେଉଁ ଏଇ ପଦଯାତ୍ରା ହେଇଥିଲା, ତା'ର ମୁଖ୍ୟ କାରଣ ହେଉଛି ଆମର ଯେଉଁ ପାକିସ୍ତାନର ଲୋକ ମାରିଲେ, ଆମ କାଶ୍ମୀରର ବହୁ ଲୋକଙ୍କର ସିନ୍ଦୁର ଲିଭେଇ ଦେଲେ, ସେଇଥିପାଇଁ ଆଜି ଗୋଟେ ବଡ଼ ଶୋଭାଯାତ୍ରାର ଆୟୋଜନ ହିମାଂଶୁ ଭାଇ କରିଥିଲେ। ଆଉ ଏତିକି ଆମେ ଧନ୍ୟବାଦ ଦେଉଛୁ ଯେ ସାଙ୍ଗେ ସାଙ୍ଗେ ତତ୍କ୍ଷଣ ଆମର ପ୍ରଧାନମନ୍ତ୍ରୀ ଆମର ଏଇ ସଫଳତାର ଶୀର୍ଷକୁ ଚଢ଼ିଲେ, ଯେ ଏଇଥିପାଇଁକା ଯେ ଯାହା ହଉ ସାଙ୍ଗେ ସାଙ୍ଗେ ତାଙ୍କ ଅପରେସନ୍ ଆରମ୍ଭ କରିଦେଇଛନ୍ତି। ଆଉ ଯଦି ବି ଟିକେ ଲେଟ୍ ହେଇଥାନ୍ତା, ତାହେଲେ ଆହୁରି କେତେ କ'ଣ ସିନ୍ଦୁର ସମସ୍ତଙ୍କ ମୁଣ୍ଡରୁ ପୋଛା ହେଇଯାଇଥାନ୍ତା। ଆଉ ହିମାଂଶୁ ଭାଇଙ୍କର ଏତିକି ଧନ୍ୟବାଦ ଦେବି। ଏତିକି ଯେତିକି ଦେଖୁଛ ଆମର ମିଡ଼ିଆ ଭାଇମାନେ, ଦେଖ, ସମସ୍ତେ ପ୍ରାୟ ଯୁବପିଢ଼ି, କେହି କେହି ମାନେ ଗୋଟେ ୟଙ୍ଗ ଏଜ୍ରେ ଖୁବ୍ କମ୍ ପାଇବେ, କିନ୍ତୁ ସବୁ ଯୁବ। ଧନ୍ୟବାଦ ମୁଖ୍ୟମନ୍ତ୍ରୀକୁ, ଆମର ଅଲ୍ ଟିମ୍ କି ମୁଁ ମୁଖ୍ୟ ଯେଉଁ ଧନ୍ୟବାଦ ଦେଉଛି ଆମର ହିମାଂଶୁ ଭାଇଙ୍କ ଟିମ୍ ପକ୍ଷରୁ। ଯାହା ହଉ ଏ କାର୍ଯ୍ୟ ଆମର ସଫଳ ହେଲା ବୋଲି ଆମେ ଭାବିନେଲୁ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।